ଏଣିକି ଆପଣଙ୍କ ଆଧାର ସହ ଲିଙ୍କ ହୋଇପାରେ ସମ୍ପତ୍ତି କାଗଜପତ୍ର ଏବଂ ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ କହିଲେ ଦିଲ୍ଲୀ ହାଇକୋର୍ଟ। ତେବେ ଜାଣି ରଖନ୍ତୁ କି ଆପଣଙ୍କର ସମ୍ପତ୍ତି କାଗଜପତ୍ର ସହ ଆଧାର କାର୍ଡର ଲିଙ୍କ ହେବ। ତେବେ ଏହାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍, ଯାହାକି ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କଣ ରହିଛି ଅପଡେଟ୍, ଏବେ ଆମେ ଜାଣିବା।
ତା ପୂର୍ବରୁ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡିଓ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆଉ ଯଦି ଫେସବୁକରେ ଭିଡିଓ ଦେଖୁଛନ୍ତି, ତେବେ ପେଜଟିକୁ ଫଲୋ କରିନିଅନ୍ତୁ।
ତେବେ ଜାଣି ରଖନ୍ତୁ କି କାଗଜପତ୍ରର ଲିଙ୍କ ହେବ ଆଧାର କାର୍ଡ। ଆଧାର କାର୍ଡ ସହ ବ୍ୟକ୍ତିଗତଙ୍କର ସମ୍ପତ୍ତି ତାଲିକା ଲିଙ୍କ କରିବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ବଢୁଥିବା ଭ୍ରଷ୍ଟାଚାର, କଳାଧନ ଓ ବେନାମୀ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନାଗରିକଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ଦଲିଲକୁ ଆଧାର ସହ ଯୋଡ଼ିବା ଉପରେ ବିଚାର କରିବାକୁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ରହିଥିବା ସୂଚନା ଅନୁସାରେ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି 3 ମାସ ମଧ୍ୟରେ ଏହାର କାର୍ଯ୍ୟକାରୀ ଆରମ୍ଭ କରିବାକୁ। କିନ୍ତୁ ଏଥିରେ ଦିଲ୍ଲୀ ହାଇକୋର୍ଟ କହିଛନ୍ତି ଯେ ଏଥିରେ କୌଣସି ନିର୍ଦ୍ଦେଶ ଦେଇପାରିବେ ନାହିଁ, ତ ସେଥିଲାଗି ସମୟ ମଧ୍ୟ ମାଗିଛନ୍ତି ଏବଂ କହିଛନ୍ତି ମଧ୍ୟ 3 ମାସ ମଧ୍ୟରେ ଯେକୌଣସି ନିଷ୍ପତ୍ତି ନିଆଯିବ, 3 ମାସ ସମୟ ଦିଆଯାଇଛି। ତେବେ ହାଇକୋର୍ଟର ଜଣେ ଆଇନଜୀବୀ କହିଛନ୍ତି ଯେ ନାଗରିକଙ୍କ ସମ୍ପତ୍ତି ଦଲିଲ ସହ ଆଧାର ଲିଙ୍କ କରାଇବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ। ତେବେ ଆବେଦନରେ କୁହାଯାଇଛି କି ଯଦି ସରକାର ସମ୍ପତ୍ତିକୁ ଆଧାର ସହିତ ସଂଯୋଗ କରନ୍ତି, ତାହେଲେ ଏହା ବାର୍ଷିକ ଅଭିବୃଦ୍ଧିକୁ 2% ବୃଦ୍ଧି କରିବ ଏବଂ ଏହା ନିର୍ବାଚନ ପ୍ରକ୍ରିୟାକୁ ପରିଷ୍କାର କରିବ, ଯାହାକି କଳା ଟଙ୍କା ଓ ବେଆଇନ କାରବାରରେ ପରିଣତ ହେଉଛି। ଏବଂ ଆଧାର କାର୍ଡ ସହ ବ୍ୟକ୍ତିଗତର ସମ୍ପତ୍ତି ତାଲିକାକୁ ଲିଙ୍କ କରିବାକୁ ଦିଲ୍ଲୀ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ଆବେଦନ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯାହାକି ସମୟ ସୀମିତ 3 ମାସ ସମୟ ଦିଆଯାଇଛି। ଏହି 3 ମାସ ମଧ୍ୟରେ ଯାହାକି କୋଉଟା ଠିକ, କୋଉଟା ଭୁଲ, ତାହା ବିଚାର କରି ନିର୍ଦ୍ଦେଶ ଦେବେ।